Friends, welcome back to a new video. ତ ଆଜି ମୁଁ ଏବେ ଛିଡ଼ା ହେଇଛି କପ୍ତିପଦାର ଗୁଲେଇ ପାଖରେ। ତ ଆମେ ଏଇ କପ୍ତିପଦା ଗୁଲେଇ ପାଖରୁ ଏବେ ବାହାରିବା, ଯିବା ଶମୀବୃକ୍ଷ ମେଳା ବୁଲିବା ପାଇଁ। ଆଉ କପ୍ତିପଦା ଉଦଳାର ଏରିଆର, ମୟୂରଭଞ୍ଜର କପ୍ତିପଦା ଉଦଳାର ହେଉଛି ଶମୀବୃକ୍ଷ ମେଳା ଗୋଟେ ପ୍ରସିଦ୍ଧ ମେଳା। ମକରର 3-4 ଦିନ ପରେ ସେଠି ମେଳା ଷ୍ଟାର୍ଟ ହୁଏ। ତ ଆଜି ଆମେ ଯିବା ଆମର ଶମୀବୃକ୍ଷ ମେଳା ଦେଖିବା ପାଇଁ। ମୁଁ ଅଛି, ମୋ ସହିତ ଅଛି ପିକୁ, ଯିଏ କ୍ୟାମେରା ପଛପଟେ ଅଛି। ତ ଆଉ ଜଣେ ଭାଇ ଆମର ଆସୁଛି, ଜଗୁ ଭାଇ। ତ ତିନି ଜଣ ମିଶିକି ଆଜି ଯିବା, ଶମୀବୃକ୍ଷ ମେଳା ଦେଖିବା। ତ ଚାଲନ୍ତୁ, ଏଇଠୁ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। Let's go. ଶମୀବୃକ୍ଷ ପାଇଁ ଆମେ ଦୁଇ ଜଣ ଏବେ ବାଇକ୍ରେ ଚାଲିଛୁ। ତ ସିଧା ଯିବା ଆମେ ଏବେ। ଏଇଟା ହେଉଛି ଆମର କାଳଡ୍ୟାମ୍ ରାସ୍ତା ଚୁଇଁପଶି ଦେଇକି। ଏଇଟା ଚୁଇଁପଶି ସ୍କୁଲ। ତ ଏଇ ରାସ୍ତା ଦେଇକି ଆମେ ଏବେ ଯାଉଛେ। ଆଉ ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ଜଗୁ ଭାଇ ଆସିକି ଆମ ପାଖରେ ପହଞ୍ଚି ଯାଇଛି। ଚୁଇଁପଶିରେ ଏଇଠି ତାର ଗାଡ଼ି ରଖିଦେଲେ। ତିନି ଜଣ ଏବେ ଗୋଟେ ବାଇକ୍ରେ ବାହାରିବା। ଜଗୁ ଭାଇ, ଯିବା ଏଥର? ଚାଲ, ରେଡ଼ି। ଜଗୁ ଭାଇ ସବୁବେଳେ ରେଡ଼ି।
ଚାଲ।
ଏବେ ଆମେ ଆସିକି ଏଇଟା ପୁଡ଼ାଡ଼ିଆ ଛକ ପହଞ୍ଚିଲେ। ଆପଣଙ୍କୁ ଦେଖାଉଛି ପୁଡ଼ାଡ଼ିଆ ଛକଟା, ଆଉ ସେ ଛକରୁ ଆପଣଙ୍କୁ କେଉଁ ପଟକୁ ଯିବା ପାଇଁ ପଡ଼ିବ ସେଇଟା ବି ଆପଣଙ୍କୁ ଜଣେଇ ଦେଉଛି। ଯଦି ଆପଣ ଉଦଳା ପଟରୁ ଆସୁଛନ୍ତି, ତାହେଲେ ଏଇ ଯେଉଁ ରାସ୍ତାଟା, ଏଇ ରାସ୍ତାରୁ ଆସିବେ, ପୁରା ସିଧା ସିଧା ଆସିବେ, ଏଇ ଛକ ପାର ହେବେ। ଏଇଟା ହେଲା ପୁଡ଼ାଡ଼ିଆ ଛକ। ତ ଏଇଟାର ପୁରା ଷ୍ଟ୍ରେଟ୍ ସିଧା ଯିବେ। ତ ଆପଣଙ୍କୁ ଆଗକୁ ଯାଇକି ଦେଖାଉଛି କେଉଁ ଜାଗାରୁ ଆପଣଙ୍କୁ ଲେଫ୍ଟକୁ ଯିବା ପାଇଁ ପଡ଼ିବ, ସେ ଜାଗାଟା ବି ଆପଣଙ୍କୁ ଦେଖାଇ ଦେଉଛି। ଏଇ ଛକରୁ ଆମକୁ ଲେଫ୍ଟକୁ ଯିବା ପାଇଁ ପଡ଼ିବ। ଛକଟା ଏଇଟା କୁହନ୍ତି ITI ଛକ, କଲେଜ ITI college ଛକ। ଏଇ ଜାଗାରୁ ଆପଣଙ୍କୁ ଲେଫ୍ଟକୁ ଏପଟେ ଯିବା ପାଇଁ ପଡ଼ିବ, କଳିଅଳମ ସାଣଦେଇ ରାସ୍ତା। ଲୋକ ପୁରା ଭିଡ଼, ରାସ୍ତା ବି ଜାମ୍ ହେଇଗଲାଣି। ଲୋକ ଯାଉଛନ୍ତି ବୋଧେ ବୁଲିବା ପାଇଁ, ଆଉ ଅଳ୍ପ କିଛି ଲୋକ ବି ଫେରିଲେଣି। ତ ଆମେ ଯାଉଛୁ, ଯାଇକି ଆପଣଙ୍କୁ ମେଳା ଦେଖାଉଛୁ। ମେଳାରେ କେମିତି କ'ଣ ସବୁ ମେଳା ପଡ଼ିଛି ଆଉ ମେଳାରେ କେତେ ଲୋକ ଅଛନ୍ତି, ପୁରା ଆପଣଙ୍କୁ ଦେଖାଉଛି। ଆଉ ପାହାଡ଼ ଆପଣଙ୍କୁ ଦେଖାଯାଉଥିବ, ଇଏ ହେଉଛି ଶମୀବୃକ୍ଷ ପାହାଡ଼, ଯେଉଁଠିକି ବର୍ଷର ଥରେ ମକର ମେଳାରେ ବହୁତ ସାରା ଭିଡ଼ ହୁଏ, ବହୁତ ସାରା ଭିଡ଼ ହୁଏ। ତ ଆଜି ଦେଖିବା କେତେ କ'ଣ ଭିଡ଼ ଅଛି। ଗତକାଲି 2 ଦିନ ହେଲାଣି ଷ୍ଟାର୍ଟ ହେଲାଣି। ତ ଆମେ ଦେଖିବା ଆଜି କେତେ କ'ଣ ଭିଡ଼ ଅଛି।
ଶମୀବୃକ୍ଷ ପାଖରେ ପହଞ୍ଚିଗଲୁ। ଏ ଶମୀବୃକ୍ଷ ପୁଲ ଗୋଟେ ଅଛି, ଠକଠକି ନଦୀ ପୁଲ, ଯିଏକି ହେଉଛୁ ଆଉ ଅଳ୍ପ ବାଟ। ଏ ଦେଖନ୍ତୁ ପାଖରେ ପୁରା, ଏ ପୁଲ ପାର ହେଇକି ସେପଟକୁ ଗଲେ ପହଞ୍ଚିବୁ ଆଉ।
ଆମେ ଏବେ ଆସିକି ପହଞ୍ଚି ଯାଇଛେ ଶମୀବୃକ୍ଷ। ଶମୀବୃକ୍ଷର ଭିଡ଼ କେମିତି କ'ଣ ଅଛି ଦେଖନ୍ତୁ। ଆଉ ମକର ମେଳା ଏଇଠି ବହୁତ ଫେମସ୍ ମକର ମେଳା। ଶମୀବୃକ୍ଷ ଏଇଟା ଆମେ ଏଣ୍ଟ୍ରି କଲୁ ଏବେ। ଲୋକ ଅଲଗା ପ୍ରକାରର। ଆଉ ଏପଟରେ ପୁରା ଗାଡ଼ି ଦେଖନ୍ତୁ କେତେ ଜାମ୍। ଏଟା ପୁରା ଫୋର୍ ହ୍ୱିଲର ଷ୍ଟାଣ୍ଡଟା ପୁରା ଜାମ୍ ଅଛି ପୁରା।
ଫ୍ରେମ୍ ଆସିବ ଠିକ। ଏ କିସରେ ଭୂତ ଭୂତ ନା ନା ପାଣ୍ଡବ, ଦୁଇ ପାଣ୍ଡବ।
ଠିକ ଅଛି।
ବିଜନ ମତେ ପରା ବିଜନ କହୁଛୁ, ଜଣେ କହିଲା ପା, ଜଣେ ସବୁ ଖୋଲିକି କହିଲା।
ପହଞ୍ଚି ଯାଇଛି। ସେପଟରେ ପିଙ୍କୁ ଚଷମା ଦେଖୁଛି। ପିଙ୍କୁ ଆଉ ଭାଇ ଓ ଚଷମା ଦେଖାଉଛନ୍ତି କାହାକୁ ଗୋଟେ ଭିଡ଼ିଓ କଲ୍ରେ। ଆସ ଆସ।
ଏବେ ମେଳା ବୁଲୁଛୁ, ଲଗଭଗ ଅଧା ପହଞ୍ଚିଛୁ, ରାସ୍ତା ପୁରା ପହଞ୍ଚିନୁ। ଚାଲ। ବଡ଼ ମାନେ
ଏଇଠି ଲେଖିଦବ।
ହେଇଗଲା, ଭଲ ଲାଗିଲା ଟାଟୁ। ଏବେ ଆସିକି ଆମେ ପହଞ୍ଚି ଯାଇଛେ ଟାଟୁ ଦୋକାନରେ। ଟାଟୁ ଦୋକାନରେ କେମିତି କ'ଣ ଟାଟୁ ହେଉଛି ଟିକେ ଦେଖିଦେବା। ଟାଟୁ ଚାଲିଛି ଭାଇଙ୍କର। ଭାଇ, ଟାଟୁ ଭିଡ଼ିଓ ହେଇପାରିବ? ଟାଟୁ ଭିଡ଼ିଓ ହେଇପାରିବ? ଠିକ୍ ଅଛି। ତ ଏବେ ଜଣେ ମ୍ୟାଡ଼ାମ ଭଉଣୀ ଜଣେ ତାଙ୍କର ଟାଟୁ କରୁଛନ୍ତି। ଭାଇ କେମିତି କ'ଣ କରୁଛନ୍ତି ଆମେ ଦେଖେଇବା ଆପଣଙ୍କୁ ଲାଷ୍ଟରେ। ଟାଟୁ ଦୋକାନରୁ ବାହାରିଲେ ଟାଟୁ କେମିତି କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇଲି। ଆଗକୁ ମେଳାରେ ଆଉ କ'ଣ କ'ଣ ସବୁ ହେଉଛି ଦେଖେଇ ଦେଉଛି। ଏପଟରେ ତ ଲୁଗା ଜୋତା ଦୋକାନ ଲାଗିଛି। ମଉସା, ବେପାର କେମିତି ଚାଲିଛି? ହଉନି, ଟିକେ ଡାଉନ୍ ଅଛି ବେପାର ନା କି? ଏ ଦୋକାନଟା ଟିକେ ଛୋଟିଆ ହେଇଗଲା ନା ମଉସା? ଟିକେ ଯଦି ଭଲ ହେଇଥାନ୍ତା।
ଲୋକ ପ୍ରବଳ।
ଲୋକ ଭଲ ହେଇଥାନ୍ତା। ଲୋକ କିନ୍ତୁ ଜୋର ଅଛନ୍ତି। ମେଳା ଜାଗାଟା ଆମର ମୂଳ ଜାଗା ଯୋଉଟା ସମସ୍ତ ପାହାଡ଼ ଉପରକୁ ଚଢ଼ନ୍ତି, ସେ ଜାଗା ପହଞ୍ଚି ଯାଇଛି। ତ ସେ ଜାଗାକୁ ଯିବା ଆଉ। ଉପରକୁ ଯାଉଛୁ। ଆଉ ଇଏ ହେଲା ସିଢ଼ି, ପୁରା ଆମର ପଞ୍ଚଲିଙ୍ଗେଶ୍ୱର ସିଢ଼ି ଭଳିଆ ହେଇଛି। ଏଇଟା ହେଇନଥିଲା ଆଗରୁ, ଏବେ କାମ ହେଇକି ଏଇଟା ବି ହେଇଯାଇଛି। ଲୋକମାନଙ୍କର ଯିବା ଆସିବା ପାଇଁ ବହୁତ ବଢ଼ିଆ ସୁବିଧା।
ପଞ୍ଚୁ ପାଣ୍ଡବଙ୍କ ପାଇଁ। ତ ସେଇ ଜାଗା ଆମେ ଏବେ ପହଞ୍ଚୁଛୁ, ସେଇଟା ଆପଣଙ୍କୁ ଦେଖେଇବି କେମିତି କ'ଣ ଆମର ପଞ୍ଚୁ ପାଣ୍ଡବ। ପାହାଡ଼ର ମୂଳ ପୁରା ପହଞ୍ଚି ଯାଇଛେ। ଏଇଟା ହେଉଛି ପାହାଡ଼, ସେଇଠୁ ଆପଣମାନେ ଉପରକୁ ଉଠିବେ। ଆମେ ତ ଉଠି ପାରିବାନି।
ବିଜନ ଆସେ। ଏ ବିଜନ ଆରମ୍ଭ କଲା ଚଢ଼ିବା। ବିଜନ ଆଉ ଜଗୁ ଭାଇ ଚଢ଼ି ଚଢ଼ି ଆସୁଛନ୍ତି। ଏଇ ଉପରକୁ ଚଢ଼ିବେ ବୋଲି ପ୍ଲାନିଂ କରୁଛନ୍ତି, କିନ୍ତୁ ଆମେ ଚଢ଼ି ପାରିବୁନି। ବହୁତ ଉଞ୍ଚା, ପୁରା ଷ୍ଟ୍ରେଟ୍ ରହୁଛି।
ମୁଁ ଖାଲି ଅଳ୍ପ ବାଟ ଯାଉଛି।
ଏଇଠୁ ପର୍ଯ୍ୟନ୍ତ ଯିବ ସିଏ। ଅରବ ମଣ୍ଟୋ।
ଭାଇ, କେତେ ଡେଞ୍ଜର ଲୋକ ଏତେ ଉପରକୁ ଉଠୁଛନ୍ତି କେମିତି, ମୁଁ ସେଇଟା ଭାବୁଛି। କି ଡେଞ୍ଜର ରେ ଭାଇ! ଓ, ଆମେ ଏବେ ହୁଡ଼ିରେ ପାହାଡ଼ ଉପରେ ବସିଛେ। ପିଙ୍କୁ ଅଛି ମୋ ପଛର କ୍ୟାମେରାମ୍ୟାନ୍, ଜଗୁ ଭାଇ ସେପଟେ ବସିଛି। ତ ଏଇପଟରେ ଆପଣ ଦେଖନ୍ତୁ, ପୁରା ଲୋକ ଭିଡ଼, ଆଉ ସେଇପଟରେ ପୁରା ଉପରକୁ ଲୋକ ଯାଉଛନ୍ତି, ପୁରା ଟପ୍ ଲେଭେଲକୁ। ତ ସେଇଠିକି ଯିବା ସମ୍ଭବ ନୁହେଁ, ସନ୍ଧ୍ୟା ହେଲାଣି ଆଉ ଡେଞ୍ଜର ବି ଅଛି, ଏତେ ଉପରକୁ ଯିବାଟା ସେଫ୍ ନୁହଁ। ଆପଣ ବି ଯେତେବେଳେ ଚାହିଁବେ ଆସିକି ଶମୀବୃକ୍ଷ ମେଳା ବୁଲିପାରିବେ। ଇଏ ହେଉଛି ଶମୀବୃକ୍ଷ ମେଳା। କେମିତି କ'ଣ ଆପଣଙ୍କୁ ଦେଖେଇଲି, ଆଉ ଖାଲି ମେଳାରେ ସନ୍ଧ୍ୟା ହେଲା ପରେ ମେଳା ଭିତରଟା ଆପଣଙ୍କୁ ଟିକେ ଦେଖେଇଦେବି, ତାପରେ ମେଳା ବୁଲିବା, ଘରକୁ ଯିବା। ତ ମଉସା ପାଖରେ ଏବେ ଆମେ ପହଞ୍ଚି ଯାଇଛେ। ମଉସା ପାଖରୁ ତିନିଟା ଆଇସ୍କ୍ରିମ୍ ଟିକେ ଖାଇଦେବା।
ମଉସା, କ'ଣ ଆଇସ୍କ୍ରିମ୍ ଅଛି?
ସରିଗଲାଣି ନା? ବେପାର ଜୋର ହେଇଛି ଆଜି।
ହଉ।
ଏଟା ତ 4 ଟଙ୍କା କିଣା।
ଚାରିଟା ଆଇସ୍କ୍ରିମ୍ ଦିଦି।
ଜଣ ଆଇସ୍କ୍ରିମ୍ ପାଇଗଲେ, ମୁଁ ବି ଆଇସ୍କ୍ରିମ୍ ପାଇଗଲି। ଏବେ ଆମେ ସମସ୍ତେ ମିଶି ଖାଇବୁ।
ମେଳା ବୁଲିବେ, ଆଇସ୍କ୍ରିମ୍ ଖାଇବେ, ସାଙ୍ଗସାଥି ସହିତ ଟିକେ ମଜାମସ୍ତି କରିବେ, ଏଇଟା ତ ଖୁସି, ଆଉ କିଛି ନାହିଁ। ତ ଆମେ ଏବେ ଆଇସ୍କ୍ରିମ୍ ଖାଇଲୁ ମଉସାଙ୍କଠୁ।
ଏଇ ମଉସା ସିଏ ଯିଏ ଦେଇଛନ୍ତି ଆଇସ୍କ୍ରିମ୍।
ତ ଏବେ ଆଇସ୍କ୍ରିମ୍ ଖାଇବା, ତାପରେ ମେଳା ଆଡ଼କୁ ଯିବା।
ଚାଲନ୍ତୁ। ଆମେ ଏବେ ଖାଇବା ପାଇଁ ଆସିଛୁ।
ମିଳୁଛି, ଦେଖିବା, ଖାଇଦେବା। ଦୋକାନକୁ ଯାଉଛୁ ଖାଇବା।
ଏଇ ଦୋକାନକୁ ଯାଉଛୁ ଖାଇବା ପାଇଁ। ବିଜନ ଆଗେ ଯାଉଛୁ।
ତିନିଟା ତିନିଟା। ଆସ ଆସ ଭାଉଜ, ଗୋଟେ ଠୁଙ୍କା ପୁରୀ ଦିଅ, ଗୋଟେ ଦୋସା ବନାଅ। ସରିଗଲା। ହଉ, ଦେଖିବା କ'ଣ ଖାଇବା ଆଉ। ଦୋସା ଗୋଟେ ମାର।
ଦୋକାନ ପଶତେ।
ଭାଇ, ଢାକାଇ ପୁରୀ ଗୋଟେ ମାର। ଦୋସା ଗୋଟେ, ଢାକାଇ ପୁରୀ।
ଦିଟା।
ହଁ, ଦିଟା ଦିଟା। ଭାଇ, ପାମ୍ପୁଡ଼ି ଗୋଟେ ଆଉ ଗୋଟେ ଢାକାଇ ପୁରୀ, ଏଇ ଦୁଇଟା ଆମର କରିଦିଅ। ଆଉ ଗୋଟେ ଭାଇ ସେପଟେ ଦୋସା ମାରିଦେବେ, ହେଇଯିବ ହେଲା।
ଠିକ ଅଛି। ଆସିଗଲା, ବିଜନ ଏଠି ବସିଛି।
ଆମର ଢାକାଇ ପୁରୀଟା ପହଞ୍ଚି ନାହିଁ। ଢାକାଇ ପୁରୀଟା ପହଞ୍ଚିଲେ ଆମେ ଖାଇବୁ।
ଦୋସାର କିନ୍ତୁ ସମ୍ବର ସରିଯାଇଛି, ଦେଖିପାରୁଥିବେ ଆପଣ।
ଖାଲି ଚଟନି।
ଖାଲି ଚଟନି, ବାଦାମ ଚଟନି।
ଦୋସା ଫାଷ୍ଟ ଆସିଥିଲା, ତାପରେ ଆମର ଏଇଟା
ଦୋସା, ଚାଟ୍, ପୁରା ଦୋସା ସରିଗଲାଣି।
ଢାକାଇ ପୁରୀ ଆସିଥିଲା, ଏବେ ଆମର ପାମ୍ପୁଡ଼ି ଆସିଯାଇଛି। ତିନି ଜଣ ମିଶିକି ଖାଇଦେବା, ଖାଇସାରିକି ଏଠୁ ଆମେ ବାହାରିବା।
ଏଇ ଟାଇମ୍ରେ ଖାଲି ଇନିକି ଭିଡ଼ିଓରେ କରି ପଠେଇଥାନ୍ତା। ସେ ଯେତେବେଳେ ଆସିକି ଡାକିଥାନ୍ତା ଚାଲ ଯିବା ବୋଲତେ, ଆମେ କହିଥାନ୍ତା ସମୟ ନାହିଁ। ସେ ହଁ, ଏବେ ଶଳା ସମୟ ନାହିଁ ତୁମର।
ବୁଲା ବହୁତ ହେଇଗଲା, ମେଳା ବହୁତ ସାରା ବୁଲିଲେ। ଚାଉମିନ ଆଉ ଆମର କ'ଣ ଏଟା ଭେଲପୁରୀ ଆଉ ଦୋସା ଆଉ ଗୋଟେ କ'ଣ ଖାଇଲେ, ପାମ୍ପୁଡ଼ି। ତ ଏମିତି ଖାଇଲେ, ପେଟରେ ଯେତିକି ଜାଗା ଦରକାର ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ବୁଲାବୁଲି କରୁଥିଲେ। ମେଳା ପୁରା ଫୁଲ୍ ବୁଲିଦେଲେ।
ଏନ୍ଜୟ ହେଲା, ଯାହା ହବା କଥା।
ଏନ୍ଜୟ ବହୁତ ଭଲ ହେଲା। ତ ଜଗୁ ଭାଇ, ଏକ୍ସପିରିଏନ୍ସ କେମିତି ଥିଲା କୁହ?
ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ନୂଆ ବୁଲିଲି ଶମୀବୃକ୍ଷ ମେଳା, ଭଲ ଲାଗିଲା ବିଜୁବାବୁଙ୍କ ଦ୍ୱାରା।
ତ
ମୁଁ ତ ଅଲୱେଜ ବି ହ୍ୟାପି ଆଉ।
ଏଠି ହେଇଥିବ।
ହେଇଛି। ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।